ଉପରମୁଣ୍ଡରେ ପ୍ରବଳ ବର୍ଷା ପରେ ମହାନଦୀରେ ଆସୁଛି ବନ୍ୟା। ହୀରାକୁଦର 34ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ। ଖଇରମାଳରେ ଅତିକ୍ରମ କରୁଛି 9,48,000 କ୍ୟୁସେକ୍ ପାଣି। ତଳମୁଣ୍ଡରେ ଆଲର୍ଟ। ଦୁର୍ବଳ ନଦୀବନ୍ଧ ଉପରେ ତୀକ୍ଷ୍ଣ ନଜର। କର୍ମଚାରୀଙ୍କ ଛୁଟି ବାତିଲ। ବରଗଡ଼ ଅମ୍ବାଭୋନା ଡୁଙ୍ଗୁରି ରାସ୍ତାରେ 4 ଫୁଟର ବନ୍ୟା ପାଣି। ଗାଡ଼ି ଚଳାଚଳ ବନ୍ଦ। 30ଟି ଗାଁର ଲୋକେ ବାହ୍ୟ ଜଗତରୁ ବିଚ୍ଛିନ୍ନ। ଗଜପତି ଜିଲ୍ଲା କାଶୀନଗରରେ ଉଛୁଳିଲା ବଂଶଧାରା। ତଳିଆ ଅଞ୍ଚଳରେ ପଶୁଛି ପାଣି। ଶ୍ରୀକାକୁଲମ ଗୋଟା ବ୍ୟାରେଜରେ ଖୋଲିଲା 22ଟି ଗେଟ୍। ସୁବର୍ଣ୍ଣପୁର ହିକୁଡ଼ି ବିଜେପୁର ବ୍ରିଜ ଉପରେ ପାଣି। ସୋନପୁର ବୀରମହାରାଜପୁର ଯୋଗାଯୋଗ ବିଚ୍ଛିନ୍ନ। ଘୁଗି ନାଳ ବ୍ରିଜ ଉପରେ 3 ଫୁଟର ବନ୍ୟା ଜଳ ପ୍ରବାହିତ। ବୌଦ୍ଧରେ ଫୁଲୁଛି ତେଲ ଓ ମହାନଦୀ। ହରଭଙ୍ଗା ବ୍ଲକର 55ଟି ଗାଁ ପ୍ରଭାବିତ। ଉତ୍ତର ଓଡ଼ିଶା ଉପକୂଳରେ ସକ୍ରିୟ ଲଘୁଚାପ। ଆସନ୍ତା 12 ଘଣ୍ଟାରେ ନେବ ଅବପାତର ରୂପ। ପାଣିପାଗ ବିଭାଗ କହିଲା 24 ଘଣ୍ଟା ଯାଏ ପ୍ରବଳ ବର୍ଷିବ। 10 ଜିଲ୍ଲାକୁ ରେଡ୍, 11 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଜଗତସିଂହପୁର ଜିଲ୍ଲାର ଏରସମାରେ ସର୍ବାଧିକ 215 ମିଲିମିଟର ବର୍ଷା ରେକର୍ଡ। ଏବଂ ସେୟାର ମାର୍କେଟର ବିଗ୍ ବୁଲ୍ ରାକେଶ ଝୁନଝୁନୱାଲାଙ୍କ 62 ବର୍ଷ ବୟସରେ ପରଲୋକ। ମୁମ୍ବାଇର ବ୍ରିଚ କ୍ୟାଣ୍ଡି ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ। ବିଭିନ୍ନ ମହଲରେ ଶୋକ। ମାତ୍ର 5,000 ଟଙ୍କା ନିବେଶରୁ ଆରମ୍ଭ କରିଥିଲେ ବ୍ୟବସାୟ। ଏୟାରଲାଇନ୍ସ କମ୍ପାନୀ ଆକାଶ ଏୟାରରେ ଥିଲେ ଅଂଶଧନ।